ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁ। ଆଉ ଆମେ ତ ବର୍ତ୍ତମାନ ଅଟୋରେ ବସିଗଲୁ। ବାଏ ବାଏ ପୁଣି। ମୁଁ ସେପଟେ ପଳେଇ, ତମେ ଏପଟେ ବସି ପଡ଼। ଜାଗା ହଉଛି, ହଉଛି, ହଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଯାତ୍ରା ପଡ଼ିଆରେ। ଆଉ ବର୍ତ୍ତମାନ ତ ଯାଉଛୁ। ଆରାଧ୍ୟା ଆସୁଛି ବର୍ତ୍ତମାନ। ଦୋଳି ଫୋଳି କ'ଣ କ'ଣ ପଡ଼ିଛି, ଏଇଟା ଅଛି ଦୋଳି। ଆଉ ତ ଆମେ ବର୍ତ୍ତମାନ ଏତିକି ସବୁ ଆସିଛୁ। ଆଉ ଏଇଠି ଅଛନ୍ତି ଆଙ୍କେମାନେ। ତ ବର୍ତ୍ତମାନ ଆମେ ରାତି କେତେଟା ହେଲାଣି? ରାତି 10ଟା ହେଇଗଲାଣି। ମୁଁ ଭାବିଥିଲି କି ମୁଁ ଅଫିସରୁ ଆସିଲା ପରେ ଆଉ ଆରାଧ୍ୟାକୁ ମୁଁ ଟ୍ୟୁସନ୍ ନେଇକିନା 7ଟାରେ ବାହାରିବି ବୋଲି, ହେଇପାରିଲାନି। କାହିଁକିନା ୟାଙ୍କୁ ମାନେ କହିଲେ କି ନାଇଁ, ଖାଇ ପିଇକିନା ବାହାରିବୁ, ସେଥିପାଇଁ କହିକିନା ଖାଇ ପିଇକି ବାହାରିଲେ। 10ଟାରେ ଆସିଛନ୍ତି, ତ ଯିବେ କେତେବେଳେ? ମୁଁ ଭାବୁଥିଲି ସେତେବେଳକୁ ଆସିଲେ ବୁଲାବୁଲି କରିକିନା 10ଟା, 10:30 କି 11ଟା ଭିତରେ ପଳେଇବି ବୋଲି ଭାବୁଥିଲି, ତ ହେଇପାରିଲାନି। ଆଉ ଦେଖିବା, ଆଙ୍କୁ ମାନେ ତ ସେଟା ଆସିଛି, କେତେବେଳେ ଯିବୁ। ତ ଲୋକ ବେଶୀ ଅଛନ୍ତି। ଆଉ ତ ଯିବା, ଠାକୁର ଆପଣମାନଙ୍କୁ ବି ଦେଖେଇବି। ବହୁତ ସୁନ୍ଦର ଭାବରେ ଠାକୁର ଦେଖାଯାଆନ୍ତି। ବର୍ତ୍ତମାନ ସମସ୍ତେ ମିଶିକି ରହିବା।
ଆମେ ଫାଷ୍ଟ ନା ଆମେ ଏ ଡ୍ରାଗନ ଟ୍ରେନରେ ବସିବୁ।
ହଁ, ତ ଏଇଠି ଟିକେ କମ୍ ଲୋକ ଅଛନ୍ତି। କୁଆଡ଼େ? ଚାଲ ଚାଲ ଚାଲ।
ରାମୁ କେତେ ସ୍ପିଡ ଚଲାଉଛନ୍ତି ମମି।
ବୁଲିବାକୁ ଆସିଲେ କି? କେତେବେଳେ ଆସିଲ? ଏବେ ଆସିଲେ କି? ସରିଲା ବୁଲାବୁଲି? ହଁ, ହଉ, ଆସିବା। ଏପଟ ସେପଟ ନାଇଁ। ଚାଲ ଚାଲ ଚାଲ।
Hello guys, please like.
ବର୍ତ୍ତମାନ ଆମେ ତ ଚାଲୁଛୁ ଚାଲୁଛୁ। ଆଉ ଏ ଦେଖିକି ଗାଡ଼ି। ତ ଯିବା। ଏତିକି ମନ ଦୁଃଖ ହେଇଯାଉଛି, 2 ବର୍ଷ ଥରେ ଯାତ୍ରା ହେଉଛି। ତ ଆଉ ଭାଇ ସହିତ ମୁଁ ତ ଆସିଥିଲୁ, ତ ସେଇଟା ବି ମନେ ପଡ଼ିଲେ କେତେ ଲାଗିଯାଉଛି। ଏ ବର୍ଷ ସାଙ୍ଗ ହେଇକିନା ଆସିଛୁ ସବୁ। ଆଉ ତ ଭାଇ ସହିତ, ଭାଇ ଝିଅ ମୁଁ ପଳେଇ ଆସିଥିଲୁ। ଆଉ ବୋଉ ନହେଲେ ଭାଇ, ଆମେ ତ ସବୁ ଆସିଥିଲୁ। ଆସିକି ଦେଖିକି ଠାକୁର ଦର୍ଶନ କରିକିରି ଆଉ ବୁଲାବୁଲି କରି ଯାଉଥିଲୁ। କ'ଣ କରିବା, ଯେଉଁ ତ ପରିସ୍ଥିତି। କିଲୋ ଭେନି, ଟିକେ ଛଡ଼ି ଧରି ପଳେଇ ଯେ। ଚାବି ଫାବି ଅଛି ଘରେ? ପଇସା ତ କିଛି ନାହିଁ, ଚାବି ବି ଅଛି ଘରେ ଚାବି।
ଶୁଣୁଛି ନାହିଁ।
ଝିଅ ହେଇଠି ରଜନୀ ପାଖରେ ଅଛି। ହାତ ଧର ହେଇକି କାହାର ଖୋଜା ଖୋଜି ନହେଲେ ହେଇଥିବ ସବୁ ଅନ୍ଧାର। ଚାଲ ଚାଲ ଚାଲ, ଏପଟେ ଏପଟେ ମା। ତ ମୁଁ କହିଲି କି ଆରାଧ୍ୟାକୁ ନାଇଁ ଆସିବିନି। ତ ସେ କାଲି ଆମ ପଡ଼ିଶା ଘର ନାନୀ ସହିତ ଆସିକିରି ବୁଲିକି ଯାଇଥିଲା। ଆଜି ମୁଁ ମୋତେ ମମି ଟ୍ୟୁସନ୍ ଯିବିନି, ଯିବା ବୁଲିବା ପାଇଁ କହିଲା। ମୁଁ କହିଲି ନାଇଁ, ତୁ ବୁଲିକି ଆସେ, ଏ ଟ୍ୟୁସନ୍ ଯିବୁ ଯିବୁ ଗଲେ ମୁଁ ବୁଲିବାକୁ ନେବି, ନହେଲେ ନେବିନି। ତ ଟ୍ୟୁସନ୍ ସେ ଆସିଲା, ଆସିକିରି ତ ମୋତେ ସାତ ଲଗେଇଛି, ଚାଲ ଯିବା, ଚାଲ ଯିବା। ମୁଁ ମନା କଲି, ନାଇଁ ଯିବାନି ବୋଲି କହିଲା ଗୁରୁ ଆହୁରି ସେଥିରେ ଆହୁରି କାନ୍ଦ।
ସାଙ୍ଗମାନେ, ମୁଁ ଏବେ ମନ ହଉଛି ଏଟାରେ ଖେଳିବାକୁ। ମମି ଖେଳେଇବ କି ନାହିଁ ମତେ ବି ଜଣା ନାହିଁ।
କିଛି ଖେଳା ଖେଳି ନାହିଁ। ପିଲାମାନେ କେତେ ସୁନ୍ଦର ଦୋଳି। ଏଇଟା ଏତେ ଗହଳି ବି ନାହାନ୍ତି।
କାଲି କେତେ କମ୍ ଥିବ ମମି, ତୁ ଯୋଉଠି ଇଚ୍ଛା ସେଠି ବସିବୁ। ଏବେ।
ହଁ ନାଇଁ, ହଁ ହେଲେ ପଇସା ତ ଆଣିନି। କେମିତି ତା ମ୍ୟାଡ଼ାମ୍ ଆସନ୍ତି? ତା ମ୍ୟାଡ଼ାମ୍ ବ୍ରେକ୍ ଡ୍ୟାନ୍ସରେ ବସିଥିଲେ। ଏ ଉଷା ନା କ'ଣ ତା ନା, ଉଷା ଆସିଛି। ଇଶା, ଇଶା, ଇଶା। ହଁ, ଚାଲ ସେ ପାଖକୁ ଟିକେ ଯାଇକି ଦେଖିବା ବ୍ରେକ୍ ଡ୍ୟାନ୍ସ। ରମା।
ମମି, ଇଶା ଦିଦି ଦେଖ, ୟେଲୋ କଲର ସାର୍ଟ ପିନ୍ଧିଛନ୍ତି।
ହଁ ଯେ ଟିକଟ କେତେ ଲାଗେ? 50। ବେଶୀ ପଇସା ହେଇଯାଉଛି।
ସବୁ 50 ଖାଇଛି। ବ୍ରେକ୍ ଡାନ୍ସ, ରାମଦୋଳି, ଏଇଟା ସେଇଟା ସେଇଟା ସବୁ 50। ଡ୍ରାଗନ ଦେଖିବୁ କହୁଥିଲି ନା, ସବୁ 50।
ତ ଗୋଟେ ଟିକଟ ହେଉଛି 50 ଟଙ୍କା। ସାଙ୍ଗମାନେ, ବେଶୀ ପିଲା ଅଛନ୍ତି ବୋଲି କହି, ଗହଳି ଅଛନ୍ତି ବୋଲି କହିକି ତ ପଳେଇ ଆସିଲି। ମାନେ ପଡ଼ିଯାଇଥାନ୍ତା ପିଲା ତ ଟିକେ ପରେ ଯିବା। ଆଉ ବେଶୀ ତ ଗହଳି ଅଛନ୍ତି ବୋଲି କହିକି ଟିକେ ପଳେଇ ଆସିଲି।
କାଲି ମୁଁ ଆଇଲା ବେଳେ
ପଡ଼ିଗଲୁ।
କାଲି ମୁଁ ଅରେଞ୍ଜ କଲର।
ଦେଖ ଦେଖ ଆମ ଆଉ କ'ଣ ଶାଢ଼ୀରେ ଡ୍ରେସରେ ବଢ଼ିଆ ଦେଖାଯାଉଛି ଆହୁରି। ମୁଁ ତ କହିଲି କିଏ ବୋଲିକି।
ପର୍ସ ଆସିଛି।
ଭେନିଲ ବ୍ୟାଗ୍ କେତେ ଲାଗେ?
150।
ଅଧିକ ହେଇଯାଉଛି 150 ହେଲେ। ହଁ, ଆସ।
ବୁଲିକି କି ଲାଭ ଅଛି? କିଛି କିଣିବାର ନାହିଁ।
ବର୍ତ୍ତମାନ ଏଇଠି ପଡ଼ିଛି ସବୁ ଖାଇବା ଜିନିଷ। ସେଇଠି ମୀନା ବଜାର। ଏ ବାଦୁଡ଼ି, କ'ଣ?
ରଜନୀ ଯେ।
ରଜନୀ କରି କରି ଅଛି ଏଠି। ହଁ, ଖାଉଛି ମା ପିଲା ତାଙ୍କର। ସବୁ ଫାଷ୍ଟଫୁଡ଼ ଦୋକାନ ମାନେ ସବୁ ପଡ଼ିଛି। ଆଉ ବାଦୁଡ଼ି, ଏପଟେ ଆସ ଟିକେ ଯିବା।
ବୁଲାବୁଲି କରିବି କଲଣ।
ଭଲ ହବ, ତଳଟା ହିଁ ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ସବୁ ମିଳୁଛି, ଭେନେଟିର ସବୁ। ମମି, ନିତେଶ ବାପା ଘର ଦୋକାନ ହେଇଛି, ଦେଖେ ସେଟା ନିତେଶ ବାପା ଘର ଦୋକାନ। ଦେଖନ୍ତୁ।
ଆପଣମାନଙ୍କର ମନୋରଞ୍ଜନ ପାଇଁ ଆରମ୍ଭ କରିବାକୁ ଯାଉଛି ମେଲୋଡି କାର୍ଯ୍ୟକ୍ରମ। ସେମାନେ ନାଚିବେ, ଆପଣମାନଙ୍କୁ ନଚାଇବେ, ମନମୁଗ୍ଧ କରିବେ। କାର୍ଯ୍ୟକ୍ରମ ଆୟୋଜନ
ମୁଁ ଖାଲି କୁର୍ତ୍ତି ଗାଇଡି ପଡିଛି, ଦେଖ, କୁର୍ତ୍ତି ଯେ କୁର୍ତ୍ତି ଯେ କୁର୍ତ୍ତି।
ବର୍ତ୍ତମାନ ଆସ ଆସ ଏଲୋ, ଏଟା ଚୁଡ଼ି ବିକା ହଉଛି। ଏଟା ଚୁଡ଼ି ବିକା ହଉଛି ମାଧୁରୀ। ତ ସାଙ୍ଗମାନେ, ଏଇଠି ମେଲୋଡି ହଉଛି, ତ ମେଲୋଡି ଷ୍ଟାର୍ଟ ହେଇନି। ହାତ ଧରେ, ହାତ ଧରେ କିଲୋ। ଏଠି ଭେନେଡି ବିକା ହଉଛି ଏଠି। ଆଉ ଯାତ୍ରା ଆସିତେ ନ ନେଲେ ହବ କି? ବର୍ତ୍ତମାନ ଏଠି ଠାକୁର ଅଛନ୍ତି, ଆଉ ଯିବା ଠାକୁର ଟିକେ ଦର୍ଶନ କରି ଆସିବା।
କହିଲି ମୁଁ।
ବର୍ତ୍ତମାନ ଯିବା ଠାକୁର ଦର୍ଶନ ଟିକେ କରିଦେବା। ଆଉ ଠାକୁର ନା କେତେ ଏତିକି ଠାକୁର ଯୋଉ ପାରା ନୁହଁ, ପାରା ସବୁ ଏମିତି ରହିଥିବେ। ସେ ଯୁଆଡ଼େ ଗଲେ ବି ପାରା ହିଁ ବସିଥିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରା ହିଁ ଅଛନ୍ତି।
ଗୋଟେ ଠାକୁର ଉପରେ କଣ ବସିଛନ୍ତି?
ସେଟା ସବୁ ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏ ଯୋଉ ନଳ ନା ବାଉଁଶ, ଏ ଜାଣି ଠାକୁର ଏତେ ଓଜନ ବୋଲେ ବାଉଁଶ ଆଉ ଟେକି ହବନି, ବେଶୀ ଓଜନ ବାଉଁଶ ସେମିତି କୁହନ୍ତିନି, କିନ୍ତୁ ମୁଁ ତ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ଅଛନ୍ତି ଏଥିରେ। ଆଉ ପୋଷା କୁକୁଡ଼ାଟା ମା। ବର୍ତ୍ତମାନ ଠାକୁର ସେଠି ଅଛନ୍ତି। ପାରା ଆପଣମାନଙ୍କୁ ଜୁମ୍ କରି ଦେଖୁଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ପାରା ଠାକୁର ଉପରେ ବସିଛନ୍ତି।